ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରଦ୍ଧା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ବି ମଧ୍ୟ ବହୁତ ଭଲ ଅଛି। ତ କରୋନା ଟାଇମ୍ରେ ପୁରା ସେଫ୍ଟି ରୁହନ୍ତୁ, ଭଲରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆଜି ୱେଡ଼ନେସଡେ ସ୍ପେଶିଆଲ୍ ମୁଁ ଆଜି ମଟନ୍ କରି ବନେଇଛି। ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ମୁଁ ଏମିତି ବହୁତ ଥର ବନେଇଲାଣି, ବାସ୍ ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନଥିଲି। ତ ଭାବିଲି ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତ ମୋ ଭିଡ଼ିଓଟା ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗୁଥିବ, ତ ପ୍ଲିଜ୍ ଛୋଟ ଲାଇକ୍ଟେ କରିଦେବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋତେ ଟିକେ ଖୁସି ମିଳିବ, ମୁଁ ଭିଡ଼ିଓ ବନେଇ ପାରିବି ଆଉ ଆଗକୁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓ ନେଇ ଆସିବି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ, ଭିଡ଼ିଓଟା ଷ୍ଟାର୍ଟ କରିବା। ତ ମୁଁ ଏଠି 700 ଗ୍ରାମର ମଟନ୍ ନେଇଛି। ତ ସେଥିରେ ମୁଁ ମ୍ୟାରିନେଟ୍ କରିନେଉଛି। ମ୍ୟାରିନେଟ୍ରେ ମୁଁ କିଛି ନାହିଁ, ଭେରି ସିମ୍ପଲ୍। ବାସ୍ ସେଥିରେ ଦେଖିପାରୁଥିବେ ଲୁଣ ଆଉ ହଳଦୀ ଆଉ ଟିକେ ସୋରିଷ ତେଲକୁ ଦେଇକି ତାକୁ ରଖିଦେଉଛି ଅଧଘଣ୍ଟା ପାଇଁ। ତାପରେ ଆମେ ନେକ୍ସଟ ମୁଁ କଡ଼େଇ ଏଥିରେ ଆମେ କଡ଼େଇ ମୁଁ ଗରମ କରିଦେଇଛି। ତ ମୁଁ ଏଥିରେ ଟିକେ ସୋରିଷ ତେଲ ଦେଇଦେଉଛି। ସୋରିଷ ତେଲ ଦେଲା ପରେ ମୁଁ ଏଠି ଚାରିଟା ବାସ୍ ଛୋଟ ଛୋଟ ଆଳୁକୁ ନେଇଥିଲି। ତାକୁ ପ୍ରଥମେ ଟିକେ ଭାଜି ଦେଉଛି। ପୁରା ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ, ମାନେ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜି ଦେଉଛି। ତ ଆଳୁଟା ବର୍ତ୍ତମାନ ହେଇଗଲାଣି। ତ ମୁଁ ସେମ୍ ତେଲରେ ମୁଁ ଅଳ୍ପ ତେଲ ବନେଇକି ଆଉ ଟିକେ ବାସ୍ ତେଲ ଆଡ଼୍ କରିଦେଉଛି ଏଥିରେ। ତ ଏଥିରେ ମୁଁ ବର୍ତ୍ତମାନ ଟିକେ କଲର୍ ପାଇଁ ଦେଇଦେଉଛି ଚିନି। ଚିନି ଦେଲା ପରେ ମୁଁ ଗୋଟା ଗରମ ମସଲା, ଯେମିତିକି ଆମର ଡାଲଚିନି, ଗୁଜୁରାତି, ଅଳେଇଚ, ବଡ଼ ଅଳେଇଚ, ତାପରେ ଆମର ଗୋଲମରିଚ, ଲବଙ୍ଗ, ଜାବିତ୍ରୀ, ଷ୍ଟାର ଫୁଲ, ଏସବୁକୁ ଦେଇଦେଉଛି। ଟିକେ ଭାଜି ହେଇଗଲା ପରେ ମୁଁ ଏଠି ତିନିଟା ନେଇଛି ମିଡ଼ିୟମ୍ ସାଇଜ୍ର ପିଆଜ। ମୁଁ ଏ ତିନିଟା ସାଇଜ୍ ପିଆଜକୁ ପ୍ରଥମେ ଟିକେ ଫ୍ରାଏ କରିଦେଉଛି। ତାକୁ ବାସ୍ ବେଶୀ ଫ୍ରାଏ କରୁନି, ବାସ୍ ଟିକେ ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ। କ'ଣ ପାଇଁ ନା ଏମିତି ହିଁ ଫ୍ରାଏ କରୁଛି। କ'ଣ ପାଇଁ ନା ତାର ଟିକେ ଯଦି ବେଶୀ ଫ୍ରାଏ କରିଦେବା ନା, ତାର ଟିକେ ମିଠା ଅଂଶଟା ଲାଗେନି। ତ ମୁଁ ଏତିକିରେ ହିଁ କରିଦେଉଛି। ତ ତାପରେ ମୁଁ ଗୋଟେ ଟମାଟୋକୁ ପିଓରି ବନେଇଥିଲି, ଆଉ ଗୋଟେ ଟମାଟୋକୁ ମୁଁ ବାସ୍ ଏମିତି ଚପ୍ କରି କାଟି ଦେଇଛି। ତ ଯେଉଁ ପିଓରିଟାକୁ ବନେଇଥିଲି, ସେଥିରେ ଦେଇଦେଉଛି ଆଉ ତାକୁ ଟିକେ ମସଲା ପିଆଜ ସହ କଷି ଦେଉଛି। ଦେଖିପାରୁଥିବେ, ଟିକେ ଭଲସେ କଷି ହେଇଗଲାଣି। ତ ତାପରେ ଅଦା ରସୁଣର ପେଷ୍ଟ ମୁଁ 3 ଚାମଚ ନେଇଛି। ତ ତାର ଅଦା ରସୁଣକୁ ମୁଁ ପୁରା ଭଲସେ ପାଣି ଦେଇ ଦେଇକିନା କଷି ଦେଉଛି, କାରଣ ତାର ଯେଉଁ ର ସ୍ମେଲଟା ଥାଏ ନା, କଞ୍ଚା ସ୍ମେଲଟା ଥାଏ, ତ ସ୍ମେଲଟା ପଳେଇବ। ଆଉ ଆମକୁ ବେଶୀ ଟିକେ ମାନେ ଆମିଷ ଖାସ କରି ଟିକେ ହାର୍ଡ଼ ସ୍ମେଲ୍ ଆସେ, ତ ସେମିତି କିଛି ଲାଗିବନି। ତ ସେଇଥିପାଇଁ ଏଇଟା ପାଣି ଦେଇ ଦେଇକିନା ଫାଷ୍ଟ ଏଇ ଅଦା ରସୁଣ ଆଉ ଟମାଟୋକୁ ବଢ଼ିଆ ସେ କିନା କଷିଦେବା, ଯେମିତିକି ତାର ଗୋଟେ ବଢ଼ିଆ ସ୍ମେଲଟା ଆସିବ। ତ ଦେଖିପାରୁଥିବେ, ମୁଁ ପାଣି ଦେଇ ଦେଇକିନା ବଢ଼ିଆ ସେ କଷି ଦେଉଛି। ଦେଖିପାରୁଥିବେ, ମସଲାଟା ବଢ଼ିଆ ସେ କଷି ହେଇଗଲାଣି, ତା କଞ୍ଚା ସ୍ମେଲଟା ବି ପଳେଇଲାଣି। ତ ତା ଭିତରେ ମୁଁ ଯେଉଁ ରଖିଥିଲି କାଟିକି ଟମାଟୋକୁ, ସେ ଟମାଟୋକୁ ଦେଇଦେଉଛି। ଟମାଟୋକୁ ଦେଲା ପରେ ତାପରେ ମୁଁ ଏଠି ଗୁଣ୍ଡ ଗରମ ମସଲା ଆଡ଼୍ କରିଦେଉଛି। ଗୁଣ୍ଡ ଗରମ ମସଲାରେ ଜିରା ପାଉଡ଼ର ଦେଇଛି 2 ବଡ଼ ଚାମଚ, ତାପରେ ଧନିଆ ପାଉଡ଼ର ଦେଇଦେଉଛି 2 ବଡ଼ ଚାମଚ। ତାପରେ ଲଙ୍କା, ଯେଉଁଟା ଆମର ରାଗ ପାଇଁ ଲଙ୍କାଟା, ସେ ଲଙ୍କାଟା ଦେଉଛି ମୁଁ 1 ବଡ଼ ଚାମଚ ଦେଉଛି। ତାପରେ ଆମର କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଦେଇଦେଉଛି ଗୋଟେ ଚାମଚ, ବଡ଼ ଚାମଚ ଦେଉଛି। ମୁଁ ଏଠି ସବୁ ହିଁ ମସଲା ଏଭରେଷ୍ଟର ୟୁଜ୍ କରୁଛି। ଆପଣମାନେ ଚାହିଁଲେ ଯେଉଁ ବି ବ୍ରାଣ୍ଡ ୟୁଜ୍ କରିପାରିବେ, କେବଳ ମଟନ୍ ମସଲାକୁ ଛାଡ଼ିକି। ମଟନ୍ ମସଲାଟା ଭାରତ ମସଲାରେ ୟୁଜ୍ କରିଛି। ତ ତାପରେ ହଳଦୀ ଦେଇଦେଉଛି। ଅଲରେଡ଼ି ମୁଁ ସେଥିରେ ମ୍ୟାରିନେଟ୍ କରିଦେଇଥିଲି ହଳଦୀ, ତ ସେଥିପାଇଁ ଏଥିରେ ମୁଁ 1 ଚାମଚ ହିଁ ହଳଦୀ ଦେଉଛି। ଆଉ ହଳଦୀଟା ଯେତେ ଦେବେ ନା, ସେତେ ଆମିଷ ସ୍ମେଲଟା ଆସିନଥାଏ। ଯଦି ଆପଣମାନେ ଚାହୁଁଛନ୍ତି ନା ଆମିଷ ସ୍ମେଲଟା ଆସୁଛି, ତ ଆପଣମାନେ ହେଙ୍ଗୁ ଆଡ଼୍ କରିଦେବେ, ଆଉ ବେଶୀ ଆମିଷ ସ୍ମେଲଟା ଆସିବନି। ତ ତାପରେ ମଟନ୍ ମସଲା ଦେଇଦେଉଛି। ମଟନ୍ ମସଲା ଦେଇଦେଉଛି, 1.5 ବଡ଼ ଚାମଚ ଦେଉଛି। ତାପରେ ପାଣି ଦେଇ ଦେଇକିନା ଏଇଟା ଟିକେ କଷି ଦେଉଛି ତାକୁ ବଢ଼ିଆ ସେ। ପୁରା ମସଲାଟାକୁ ଯେତେ ଆପଣମାନେ କଷି ପାରିବେ, ସେତେ ହିଁ ଗୋଟେ ତରକାରୀର ବଢ଼ିଆ ଗୋଟେ ସ୍ମେଲ୍ ଆସେ ଆଉ ଗୋଟେ ବହୁତ ବଢ଼ିଆ ଟେଷ୍ଟ ହିଁ ଲାଗେ। ମୋର ମସଲାଟା ଏଠି ବଢ଼ିଆ ସେ କଷି ହେଇଗଲାଣି। ଆଉ ମସଲାଟା ଯେତେ କଷିବେ, ତରକାରୀର ଟେଷ୍ଟଟା ହିଁ ବଢ଼ିଯିବ। ତ ତାପରେ ମଟନ୍କୁ ରଖିଥିଲି, ସେ ମଟନ୍କୁ ଏଥିରେ ଆଡ଼୍ କରିଦେଉଛି। ମଟନ୍ ଆଡ଼୍ କଲା ପରେ ସେଥିରେ ମୁଁ ଅଲରେଡ଼ି ତ ମ୍ୟାରିନେଟ୍ରେ ଲୁଣ ପକାଇଥିଲି, ତ ତାପରେ ସେ ଅନୁସାରେ ମୁଁ ଆଳୁ ପାଇଁ, ମଟନ୍ ପାଇଁ ଲୁଣ ଆଡ଼୍ କରିଦେଉଛି। ଲୁଣ ଆଡ଼୍ କଲା ପରେ ମୁଁ ତାକୁ ବଢ଼ିଆ ସେ କଷି ଦେଉଛି।
ମଟନଟାକୁ ମୁଁ ଏଥିରେ ଢାଙ୍କୁଣୀ ଦେଇ, ମାନେ ଯେଉଁ ଘୋଡ଼ଣୀ ଦେଇ ଦେଇକିନା ତାକୁ ପୁରା ବହୁତ ଟାଇମ୍ ପର୍ଯ୍ୟନ୍ତ କଷି ଦେଉଛି, କାରଣ ଯେତେ ଆମେ ମସଲା ସହ ମସଲାଟା ଖଡ଼ିବା, କଷିବା ଆଉ ଆମର ଯେଉଁ ମଟନଟାକୁ କଷିବା ନା, ତା ସେତେ ଟେଷ୍ଟଟା ହିଁ ବହୁତ ବଢ଼ିଆ ଆସିବ। ଆଉ ଅଲରେଡ଼ି ସେ ଟିକେ ସିଝି ବି ଯିବ ହାଲକା, ଆପଣମାନଙ୍କୁ ବେଶୀ ସିଟି ଆଉ ମାନେ ଯେଉଁ ସିଝିବାକୁ ପଡ଼ିବନି। ତ ମୁଁ ଏଥିରେ ଢାଙ୍କୁଣୀ ଦେଇ ଦେଇକିନା ବଢ଼ିଆ ସେ କଷି ଦେଉଛି। ତ ଦେଖନ୍ତୁ ଆଗକୁ ଭିଡ଼ିଓ। ବଢ଼ିଆ ସେ ତ ମଟନ୍ କଷି ହେଇଗଲାଣି। ତ ତାପରେ ମୁଁ ଯେଉଁ ଆଳୁକୁ ଫ୍ରାଏ କରି ରଖିଥିଲି ନା, ସେ ଆଳୁକୁ ଦେଇ ଦେଉଛି। ଆଉ ଆଳୁକୁ ଟିକେ ସମୟ ଫ୍ରାଏ ମସଲା ସହ କଷି ଦେଉଛି। କ'ଣ ପାଇଁ ନା ମସଲା ସହ କଷିଲେ ଆଳୁ ଭିତରେ ବି ଆଳୁଟା ବି ମସଲା ସହ ମିକ୍ସ ହେଇଯିବ। ଆଳୁ ସହ ବି ଆଳୁଟା ବି ବଢ଼ିଆ ସେ ମିକ୍ସ ହେଇଗଲାଣି ମସଲା ସହ। ତ ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି, ତ ଉପରେ କିନା ପୁରା ମସଲାଟା କଷି ହେଇଯିବ ନା, ତ ତା ଉପରେ କଞ୍ଚା ଲଙ୍କା କାଟିକି ଆପଣମାନେ ଦେବେ, ଆଇଦର ଆପଣମାନେ ରସୁଣ କାଟିକି ଦେବେନି, ତାର ତରକାରୀର ଟେଷ୍ଟଟା ପୁରା ବହୁତ ବଢ଼ିଆ ଆସିଥାଏ। ତ ଆପଣମାନେ ଥରେ ଏଇ ଜିନିଷ ଟ୍ରାଏ କରିବେ, କଞ୍ଚା ଲଙ୍କା ନହେଲେ ନାହିଁ ରସୁଣ ଯଦି ପକାଇ ପାରିବେ ତ ବହୁତ ବେଟର୍। ତ ରସୁଣ ପକାଇଦେବେ। ତ ତାପରେ ମୁଁ ସିଟି ଦେବି ଯେହେତୁ, ତ ମୁଁ ପ୍ରେସରକୁ ଟ୍ରାନ୍ସଫର୍ କରିଦେଉଛି। ଆଉ ତାପରେ ଏଥିରେ ମୁଁ କିଛି ବେଶୀ, ମୁଁ ଦୁଇଟା ମାତ୍ର ହୁଇସିଲ୍ ଦେଇଥିଲି। ତ ଦେଖିପାରୁଥିବେ, ଏଠି ମଟନଟା ବଢ଼ିଆ ସେ ସିଝି ଯାଇଛି। ତ ମୁଁ ଯେହେତୁ ଆପଣମାନେ ଜାଣିଥିବେ, ତ ସମସ୍ତଙ୍କୁ ଅବଭିୟସଲି ଝୋଳଟା ବହୁତ ପସନ୍ଦ, ତ ସେଥିପାଇଁ ଝୋଳଟା ଟିକେ କମ୍ ଥିଲା, ତ ସେଥିପାଇଁ ମୁଁ ଆଉ ଟିକେ ଗରମ ପାଣି ଆଡ଼୍ କରିଦେଇଛି। କେବେ ଥଣ୍ଡା ପାଣି ଆଡ଼୍ କରିବେନି, ତରକାରୀ ଟେଷ୍ଟଟା ଭଲ ଆସିବନି। ତ ଗରମ ପାଣି ଆଡ଼୍ କରିକିନା ଆଉ ଥରେ ବସେଇଦେବେ। ତା ବସେଇ ଦେଇଥିଲି, ତ ତାପରେ ଫୁଟିଗଲାଣି। ତ ତାପରେ ମୁଁ ଟିକେ ଗରମ ମସଲା ଦେଇଦେଉଛି। ଗରମ ମସଲା ମୁଁ ବି ସେଇ ସେମ୍ ଏଭରେଷ୍ଟ ୟୁଜ୍ କରିଛି। ତ ଗରମ ମସଲାଟା ପକାଇଦେଲି ଆଉ ବଢ଼ିଆ ସେ ତାକୁ ମିକ୍ସ କରିଦେଲି। ଆଉ କେମିତି ଲାଗିଲା ତରକାରୀଟା ମୁଁ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଏମିତିରେ ବନାନ୍ତୁ, ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା କ'ଣ ନାହିଁ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।